ନାହିଁ ମୋବାଇଲରେ। ତା ଛଡ଼ା ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ ସେମାନେ ଚାହୁଁଛନ୍ତି କ'ଣ ନା ଅନ୍ୟ କେଉଁ ଜାଗାରେ ନ ଦେଖି ରେଜଲ୍ଟ ନିଜ ମୋବାଇଲରେ ଦେଖିବା ପାଇଁ। ଯଦି ଆପଣଙ୍କ ପାଖରେ ଗୋଟେ କିପ୍ୟାଡ଼୍ ଛୋଟ ମୋବାଇଲ ଅଛି, ତ ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ଆପଣ ମେସେଜ୍ ଜରିଆରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ସେ ବିଷୟରେ ମୁଁ ଫୁଲ୍ ଡିସ୍କସ୍ କରିବି ଏ ଭିଡ଼ିଓରେ। ତା ଛଡ଼ା ଦେଖନ୍ତୁ, ଏଇ ଭିଡ଼ିଓକୁ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ କହିବି ମେସେଜ୍ ଜରିଆରେ ଆପଣ କେମିତି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ମେସେଜ୍ ଯେଉଁ ଆପ୍ଲିକେସନ୍ ଅଛି ଆପଣଙ୍କ ମୋବାଇଲର, ଆପଣ ସେଇଠି ପଳେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ପଳେଇ ଆସିଛି ମୋ ମେସେଜ୍ ବକ୍ସକୁ। ମୁଁ ମୋବାଇଲକୁ ଲ୍ୟାଣ୍ଡସ୍କେପ୍ କରିଦେଇଛି, ମାନେ ବୁଲେଇ ଦେଇଛି। ଆପଣ କେଉଁଠି କ୍ଲିକ୍ କରନ୍ତୁ? ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ଅଛି, ଏଇ ଯେଉଁ ଇଏରେ ପେନ୍ ଭଳିଆ ଚିହ୍ନ ଗୋଟେ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ତଳେ ଗୋଟେ ଏଣ୍ଟର ମେସେଜ୍ ବୋଲିକି ଅଛି। ଆପଣ ଫ୍ରେଣ୍ଡସ୍ ସେଇଠି କ'ଣ ଦେବେ? ଦେଖନ୍ତୁ, OR ଲେଖିଦିଅନ୍ତୁ ପ୍ରଥମେ। OR 10th ଯେଉଁ ଆପଣଙ୍କ ରୋଲ୍ ନମ୍ବର ଅଛି ଫ୍ରେଣ୍ଡସ୍, ସେ ରୋଲ୍ ନମ୍ବରକୁ ଆପଣ ଏଇଠି ଏଣ୍ଟର କରିଦେବେ। ଯାହା ବି ଆପଣଙ୍କ ନମ୍ବର ଅଛି, 1 2 3, ଯାହା ବି ଆପଣଙ୍କ ନମ୍ବର ଥିବ, ମାନେ 10th କ୍ଲାସ୍ରେ ଯେଉଁ ରୋଲ୍ ନମ୍ବର, ମାନେ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି, ସେ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଦେଇ ଆପଣ ଏଣ୍ଟର। ଏଇଠି ଯେଉଁ ଆପଣଙ୍କ ନମ୍ବର, କେଉଁ ନମ୍ବରକୁ ଆପଣ ସେଣ୍ଡ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବରଟି ଭଲ କି ଦେଖନ୍ତୁ ଆପଣମାନେ। ନମ୍ବରଟି କ'ଣ ନା 5, ତାପରେ ଅଛି 6, ତାପରେ ଅଛି, ତାପରେ 76 ଅଛି ଫ୍ରେଣ୍ଡସ୍, ତାପରେ ଅଛି 76 ପରେ 7 ଅଛି, ତାପରେ ଅଛି 50। ତ ଦେଖନ୍ତୁ, ଏହି ନମ୍ବରକୁ ଆପଣ, ଏହି ନମ୍ବର ଏଇଥିରେ ଯେଉଁ ମୁଁ ଏଣ୍ଟର କରିଦେଲି, ଏହି ନମ୍ବରକୁ ଆପଣ SMS କରିପାରିବେ। SMS କଲେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ଆପଣ ଅତି ସହଜରେ କାହାକୁ ବି ନ ଦେଖେଇ ଆପଣ ଆରାମରେ ଆପଣଙ୍କ ରେଜଲ୍ଟ ଆପଣଙ୍କ କିପ୍ୟାଡ଼୍ ମୋବାଇଲ ଆପଣ ପାଇଯିବେ। ତ।